ଦେଖାଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସି ସିଫ୍ଟ ଡ୍ୟୁଟି ପରେ ଆସି ଆରାମସେ ଶୋଇପଡ଼ିଥିଲି। ବାବାରେ, ସାଙ୍ଗମାନେ, ପୁରା ବାତ୍ୟା ଟାଇପ୍ର ବର୍ଷା ଆଇଲାଣି। ମାନେ ଘରୁ ଆଜି ବାହାରି ହେଉନି ଟୋଟାଲି, ଏତେ ଜୋରସୋରେ ପବନ ବାତ୍ୟା ଦେଖନ୍ତୁ। ଭିଡ଼ିଓ ସାଙ୍ଗମାନେ ଆଜି ପୁରା ଷ୍ଟାର୍ଟ କରି ହେଉନି। ଆଉ ଟିକେ ଗୋଟେ ଭୋଜି ଖାଇବା ପାଇଁ ଯିବାର ଥିଲା, କିନ୍ତୁ ଭିଡ଼ିଓ ଷ୍ଟାର୍ଟ ହେଇପାରୁନି ଏପର୍ଯ୍ୟନ୍ତ। କି ବର୍ଷା ଏବେ ଆଜି ପୁରା କରାଳ ରୂପ ଧରିଛି। ବାବାରେ! ସାଙ୍ଗମାନେ, ମୋ ଭିଡ଼ିଓ ଷ୍ଟାର୍ଟ ହେଇପାରିଲାନି, ବର୍ଷା ହେଇଗଲା। ପୁଣି ସାଙ୍ଗମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଖରା, ସବୁଆଡ଼େ ଖରା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ରାଜୁଙ୍କ ଘଟିକି ଯିବା ଆଉ ଗୋଟେ ମନ୍ଦିରକୁ ଯିବା। କାହିଁକି ଯିବା, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ସେଠି ଯାଇ କ'ଣ ସବୁ ହେଉଛି ବି ଦେଖନ୍ତୁ, ଆଉ ସାଙ୍ଗରେ କିଏ ଯାଉଛି ସବୁ ଆପଣମାନଙ୍କୁ ଆଗକୁ କହିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୋ ମର୍ସିଡ଼ିଜଟା ପୁରା ଓଦା ହେଇଯାଇଛି। ବୋଧ କ୍ୟାଚ୍ କ୍ୟାଚ୍ କ୍ୟାଚ୍। ପାଗ ପୁରା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ଓଫ!
ଆଉ ତ 11 ହେଲା, 2 ଖଣ୍ଡ ରହିଲା। 4, 6
ଆବେ, ପୁରା ପାଗର ମଜା ନଉଛ ଆଉ ନା? ଆଁ, ଯାହା ମାନିବାକୁ ପଡ଼ିବ। ତାହେଲେ ରୋଷେଇ ଶାଳ ତାହେଲେ ଗରମ ନା? ଚାଲ, କ'ଣ ଆଣିବ? ଆଁ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଲୋକେସନ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ରାଜୁ ଘର ପାଖକୁ ଆସିଛୁ। ତାଙ୍କର ଗୋଟେ ବହୁତ ବଡ଼ ତରା ପୋଖରୀଟେ ଅଛି, ଆଉ ଏଇ ପୋଖରୀଟା ସେଇଟା କେତେ ସୁନ୍ଦର ପୋଖରୀଟା ସାଙ୍ଗମାନେ ଦେଖନ୍ତୁ। ଏବେ ଟିକେ ଦଳମଳ ହେଇଯାଇଛି। ଆଉ ବର୍ତ୍ତମାନ ତାଙ୍କର ମହାଦେବ ମନ୍ଦିର ପାଖେ ଆସି ପହଞ୍ଚୁ। ପୁତୁରାଙ୍କର ଆଜି ହେଉଛି କ'ଣ ଏକୋଇଶିଆ ପୂଜା, ସେଇ ଉପଲକ୍ଷେ ଭୋଜି ହେଉଛି। ଆଉ ଭୋଜି ଆସିକି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ସମୂହ। ଆଉ ଭାଇ ହେରିକା ଟିକେ ଲେଟ୍ରେ ଆସିବ, ତା ଡ୍ୟୁଟି ଅଛି, ଟିକେ ଲେଟ୍ରେ ଆସିବ। ସବୁ ମଜା ଲାଗୁନି? ହଁ, ପବନଟା ବଢ଼ିଆ ଲାଗୁଛି। ଯୋଉଠି ସାଙ୍ଗମାନେ ଦେଖିବେ ପାଣି ଟିକେ ଅଧିକା ଥିବ, ସେ ଜାଗାରେ ପବନ ଆସିବ ନା ଅଲଗା ପ୍ରକାର ଲାଗିବ। ମୋତେ ଯଦି ଲାଗୁଛି ଗୋଟେ ନଈ ଫଇ ପାଖରେ ଅଛି ନା, କେତେ ବଡ଼ ଗାଡ଼ିଆ, ହେଭି ଗାଡ଼ିଆ। ସାଙ୍ଗମାନେ, ଆମେ ଏପଟେ ମନ୍ଦିର ଚାରିପଟେ ଟିକେ ବୁଲାବୁଲି କରି ଦେଖୁଛୁ। ଆଉ ଏପଟେ ବଢ଼ିଆ ଚାଷବାସ ହେଇଛି। ଡାଇନୋସରଟା ରେ, ଡାଇନୋସରଟା ରେ ପଳେଇଲା। ହଁ, ଏପଟେ ବଢ଼ିଆ ଚାଷବାସ ହେଇନି, ବଢ଼ିଆ ଏରିଆଟା ନା। ଏ ଗାଡ଼ିଆ ପାଇଁ ମଜା ଲାଗୁଛି ନା। ସାଙ୍ଗମାନେ, ସମୟ ପାଖାପାଖି 12ଟା ହେଇଗଲାଣି, ରୋଷେଇବାସ ଅଧା ଅଧି ଉପରେ ହେଇଗଲାଣି, ଆଉ ଘଣ୍ଟେ ଖଣ୍ଡେ ସମୟ ଲାଗିବ। ଆଉ ଆମେ ଟିକେ ଗାଡ଼ିଆ ଚାରିପଟେ ବୁଲାବୁଲି କରୁଛୁ। ଆଉ ଭଲ ଚାଷବାସ ହେଇଛି, ମାନେ ପରିବା ପତ୍ର ବଢ଼ିଆ ହେଇଛି। ନଙ୍ଗା ଭେଣ୍ଡି ହେଇଛି ଏପଟେ ନା, ବାহ ବଢ଼ିଆ ଭେଣ୍ଡି ନା କଣ? ଆଉ ବୋପାଲୋ, ଗୋଟେ କଷ୍ଟ କରି କରିଛି ନା, ବଢ଼ିଆ ଭେଣ୍ଡି ହବ ନା। ଧାନ ରୁଆ ହେଲାଣି, ଆମ ଧାନ ରୁଆ ଷ୍ଟାର୍ଟ ହେଇନି, ଧାନ ରୁଆ ହେଲାଣି ନା। ତାମାନେ ଚାଷ ଜମି କି ଆମେ ଆଟ୍ରାକ୍ଟ ହେଇ ହେଇକା ଯାଉଛୁ, କାଦୁଅ ମାଦୁଅରେ ଚାଲିଛୁ। ଆଉ ବସିକି ଆମେ ସେ କ'ଣ ବସିପାରିବୁନି ଆଉ ନା ସବୁ ଆମେ କହୁଛୁ ଗୋଟେ ଜାଗାରେ ବସିପାରିବାନି ନା।
ଚାଷବାସ ଏପଟେ ରୁଆ ରୁଇ ସଇଲାଣି ସବୁ, ରୁଆ ସଇଲାଣି। ହଁ, ପାଖାପାଖି ରହିଯାଇଛି। ସେଠି ଦେଖାଗଲା। ଚାଲ ସବୁ କଟିଯା, ଚାଲ ଚାଲ ଚାଲ, ବହୁତ ବାଟ ପଳେଇଲେଣି ନା। ସଇଲା, ଯାହା ହଉ ଭାଇ, ପୁରା ମାନେ ପୁରା ପାଗର ପୁରା ମଜା ନଉଛ ଆଉ, ଆଁ ପୁରା ଏନ୍ଜୟ କରୁଛ ଆଉ ନା।
ପାଗକୁ ପାଗ, ଆଡ ପୁଣି ପୁଅର ଏକୋଇଶିଆ।
ହଁ, ସେ ଆହୁରି ପୁରା ଅଲଗା।
ଆଉ ଅଲଗା ପ୍ରକାର ନା। ଏବେ ଯିବା, ଗାଧେଇବା, ଆସିବା, ଠିକ ତ 12:30 ହେଲା।
ବୋପାଲେ, ଘଣ୍ଟା ଦେଖେଇଲ, ଏରେ ବାବାରେ, କେତେ ଘଣ୍ଟା!
12:30 ହେଲା।
ଫାଷ୍ଟ ଟ୍ରାକର।
ହଁ, ତାପରେ ଗାଧେଇ ପାଧେଇ 1:30 ବେଳକୁ ଆସିବ।
1:30 ବେଳକୁ ଆସିବ।
ପ୍ରସାଦ ରେଡି ହେଇଥାଉ।
ଆଉ ଭାଉଜ ଆସିବେନି?
ହଁ, ଭାଉଜ ଆସିବ।
ହଉ, ଭିତର ଭିତର ପଟୁ ଥୋଇଦିଅ। ସେମାନେ ଏଇଠି ଆମର ବର୍ତ୍ତମାନ କାମ କିଛି ନାହିଁ, ବସି ବସି ଆମେ ବୋର୍ ହେଉଛୁ। ସୋମୁର ମୋର ଗୀତ କମ୍ପିଟିସନ୍ ପ୍ଲାନିଂ ଅଛି। ଗୀତ କମ୍ପିଟିସନ୍ ହବ।
ମତେ ଗୀତ ଆସେ।
ନାଇଁ, ମୁଁ ଷ୍ଟାର୍ଟ କରୁଛି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ ପରେ।
ମତେ ଗୀତ ତ
ଏତେ ସାଙ୍ଗମାନେ ଜଲ୍ଦି ହାର ମାନିଯିବ ବୋଲି ଭାବିନଥିଲି। ଗୀତ କମ୍ପିଟିସନ୍ ଷ୍ଟାର୍ଟ ହେଇନି, ହାରିଗଲୁଣି। ଆମ ସାଙ୍ଗେ କ'ଣ କମ୍ପିଟିସନ୍ କରିବି? କାମ ନୁହଁ। ବାଜିଗର ମେ ବାଜିଗର।
ଆଉ ପଦେ କଥା।
ସେ ପଦେ ସେତିକି ତ ଜାଣିଛି।
ମୁଁ କହିବି ବାଳୁଙ୍ଗା ଟୋକା ଗୋଟେ ଗୀତ।
କାହିଁକି ସେମିତି ବର ଯାଉଛି ଦେଖ ରୋଷେଇ କଲୁ ନା, ବର ଯାଉଛି ଦେଖ ରୋଷେଇ, ଗାଡ଼ି ପଛକୁ ଗାଡ଼ି ଧାରିକି କାହିଁ ଅଧାରୁ କାହିଁ କଥା ଦେଲ ମଥା ଛୁଇଁ। ଏ ହାରିଗଲେ, କାମ ନୁହଁ। ସରିବା ପରେ ନା। ବହୁତ ପ୍ରେମ, ବହୁତ ପ୍ରେମ। ଭୋଳା ପାଇଁ ବସି ଖାଉଛୁ ବୋଲି ଯାହେଲେ ମନ୍ଦିର ବାସ୍ନା ରହିବ ନାଇଁ। ସବୁ ଖାଇବା ଷ୍ଟାର୍ଟ କର, ଖାଇବା ଷ୍ଟାର୍ଟ କର। ବଢ଼ିଆ ହେଇଛି। ଅଲଗା ପ୍ରକାର। ଖିଆ ପିଆ ଶେଷ, ଯିବା ଘରକୁ ପଳେଇବା।
ଚାଲ ବିଦାୟ।
ବିଦାୟ ତମ ପାଇଁ ନେଲେ ଯିବା। ମାନେ ନାଇଟ୍ ସିଫ୍ଟ ଡ୍ୟୁଟି, ଶୁଆ ପୁରା ଅଧା ହେଇଛି, ଆଉ ଅଧା ଶୁଆ ଘରକୁ ଗଲେ ହବ। ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ଗଲାବେଳକୁ ଜାଣିଥିବେ କେତେ ଜୋରସୋର ବର୍ଷା ହେଉଥିଲା, ଆଇଲା ବେଳକୁ ପାଗ ପୁରା ଫର୍ଚା ହେଇଯାଇଛି, ପୁରା ଅଲଗା ପ୍ରକାର। ମୁଁ ଗାଡ଼ି ଉପରେ 5 ମିନିଟ୍ ବସିଲାଣି ଯେଉଁ ପବନରେ। ଆଉ ବର୍ତ୍ତମାନ ବୋଉ ମୋର ଏପଟେ କ'ଣ ଅନେଇଲାଣି ଆସିକି ଚୁପକିନି। ଆଉ ବୋଉ, କ'ଣ ଖବର? ଭୋଜି ଭାତ ଖାଇବ? ଭୋଜି ଭାତ ତମ ବାଡ଼ି ନାହିଁ, ମୁଁ ଯାଇ ଭୋଜି ଭାତ ଖାଇ ଦେଇକି ଆଇଲାଣି। ଆଉ ସନ୍ଧ୍ୟାବେଳକୁ ଯିବୁ? ଆଉ ରେଡ଼ି। ଆଉ କ'ଣ ଖବର? ଶୋଇକି ଉଠିଲୁ? ହେଁ, ଖିଆ ପିଆ କ'ଣ ହେଇଛି? ବୋଉ କହୁଛି ଖିଆ ହେଇଥିଲା ଭାତ। ଭାତ ଖାଇବୁନି ଆଉ ରୁଟି ଖାଇଥାନ୍ତୁ? ଓଡ଼ିଶା ଲୋକ ଭାତ ଖାଇବୁ। ରାତିରେ ରୁଟି ଖାଉଛ? ନା ନା, ଭାତ। ଏସନ ଫୁଲିଆ ତୋର? ବୋଉର ସାଙ୍ଗମାନେ ଦେହ ଖରାପ, ଏସନ ଫୁଲିଆ ବ୍ଲଡ଼ ପ୍ରେସର, ସେଇଥିପାଇଁ ସେ ଚାଲୁଛି, ଏକ୍ସରସାଇଜ କରୁଛୁ ନାଇଁ? ହେଁ ସାଙ୍ଗମାନେ, ସମୟ ହେଇଗଲାଣି 5ଟା। ମୁଁ ଏବେ ଶୋଇକି ଉଠି ଯାଇଛି। ଆଉ ଉଠିଲା ଆଉ ଗୁଡ଼ୁ ତାର କ'ଣ କାର୍ଯ୍ୟକ୍ରମ ବ୍ୟସ୍ତ। ଗୁଡ଼ୁ, କ'ଣ ଲାଗୁଛି? କି ଗଛ? ଡଗର। ରେଡ଼ି। ଆଉ ଏଇ ଟାଇମ୍ରେ ଲଗେଇଦେଲେ ବଞ୍ଚିଯିବ ନା। ଆଉ ଆଉ କୋଉଠି କୋଉଠି ପଡ଼ିବ?
ଏଇଗୁଡ଼ା ପଡ଼ିବ, ଆଉ ଗଛ ଆଇଲେ ପକେଇବି।
ହଉ, ଚାଲ, ଭଲ ଭାବରେ ଖୋଳି ଓଲଟା ପଡ଼ିଦେବ।